ଡିଷ୍ଟ୍ରିକ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଅଛି ପ୍ରିୟଦର୍ଶିନୀ ଦାସ, ମାଲକାନଗିରି ଡିଏଚ୍ଏଚ୍ରେ ଅଛି। ଆମେ ଏଇଠି କୋଭିଡ଼ କେୟାର ସେଣ୍ଟରରେ ଏବେ ଆମର ଟେଷ୍ଟିଂ ଚାଲିଛି। ଆମର ଚାରିଟା ୟୁନିଟ୍ କରାଯାଇଛି। ଆମର ଏଇଟା ପ୍ରପର୍ ପ୍ରିକସନ୍ରେ ଆମେ କେମିତି ସାମ୍ପଲ୍ କଲେକ୍ସନ୍ କରିପାରିବୁ, ଯେହେତୁ ଆମ ଲାଇଫ୍ ପ୍ରତି ବହୁତ ଆମର ଡେଞ୍ଜରିୟସ୍ ରହୁଛି। ଆମକୁ LT ଆଉ ଆଟେଣ୍ଡାଣ୍ଟ ୱିଥ୍ ହେଲ୍ଥ ୱାର୍କର ଆମକୁ ଦିଆଯାଇଛି ଚାରିଟା, ଚାରିଜଣ ମ୍ୟାନ୍ ପାୱାର। ଚାରିଟା ୟୁନିଟ୍ରେ ଚାରିଜଣ ମ୍ୟାନ୍ ପାୱାର ଦିଆଯାଇଛି। ସସ୍ପେକ୍ଟ ଯେତିକି ରହୁଛନ୍ତି, ଆମର ଟ୍ରାକିଂ କରାଯାଇକି ଯେଉଁମାନେ ବାହାରୁ ଆସୁଛନ୍ତି, ଥଣ୍ଡା କାଶ ଯେଉଁମାନଙ୍କୁ ରହୁଛି, ଫିଭର ରହୁଛି, ସେମାନଙ୍କୁ ସସ୍ପେକ୍ଟ କରିକି ଆମର ଟେଷ୍ଟ କରାଯାଉଛି। ଏବେ ଯାଇ 300 ସମଥିଙ୍ଗ ଟେଷ୍ଟ କଲାଣି, ତ ନେଗେଟିଭ୍ ଅଛି। ଆମେ ତ ଆମକୁ ସୁଯୋଗ ମିଳୁଛି ଆମେ ଏଇ ମହାମାରୀରେ ଲୋକଙ୍କ ସେବା କରିବା ପାଇଁ। ଆମେ ଆଉ ଆମ ଫ୍ୟାମିଲିକି ଟୋଟାଲ୍ ଦେଖିବାକୁ ଟାଇମ୍ ଟୋଟାଲ୍ ମିଳୁନି। ଆଉ ମୋର ଏଇଠି ଫ୍ୟାମିଲି ଅଛନ୍ତି, କିନ୍ତୁ ମୁଁ ଫ୍ୟାମିଲି ଟୋଟାଲ୍ ଟାଇମ୍ ଦେଇପାରୁନି।